Hi everybody, welcome back to Biswanath Maths. ଆମେ ପରସେଣ୍ଟେଜ୍ ପଢ଼ୁଥିଲେ। ତେଣୁ ପୂର୍ବ କ୍ଲାସ୍ରେ ଆମେ ପରସେଣ୍ଟେଜ୍ର type 1, questions based on increase and decrease in ନମ୍ବରକୁ ଆମେ ଶେଷ କରିଦେଇଛି। ଆଜି ଆମେ ଏଇ କ୍ଲାସ୍ରେ ପରସେଣ୍ଟେଜ୍ର ଟାଇପ୍ 2 AB rule ପଢ଼ିବା ବା AB concept. AB rule ମଧ୍ୟ କହିପାରିବ, AB concept ମଧ୍ୟ ଆକୁ କହିପାରିବ। ତେଣୁ ଏଇ ଯେଉଁ ଟାଇପ୍ଟି ରହିଲା, ଏଇ ଟାଇପ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ତୁମେ ଗୋଟେ ଟାଇପ୍ରେ ସଲ୍ଭ କରି ଜାଣିଥିବ। କିନ୍ତୁ ସବୁଠୁ ସ୍ମାର୍ଟ ଆପ୍ରୋଚ୍ ମୁଁ କହିବି, ଯାହାଦ୍ୱାରା ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ତୁମେ ପୁରା ସେକେଣ୍ଡରେ ଉଡ଼ିବ। ବୁଝିଲ? ତେଣୁ ଏଇ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ, ପ୍ରତ୍ୟେକ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ତେଣୁ ଧ୍ୟାନର ସହିତ କ୍ଲାସ୍କୁ ଦେଖ ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ଯଦି ବି କୌଣସି କ୍ଲାସ୍ ତୁମେ ଦେଖିନାହ ବା ପୂର୍ବ କ୍ଲାସ୍ ଗୁଡ଼ିକୁ ଯଦି ଦେଖିନାହ, ତୁମକୁ ଡେସ୍କ୍ରିପସନ୍ ବକ୍ସରେ ପୂର୍ବ କ୍ଲାସ୍ ଭିଡ଼ିଓ ଗୁଡ଼ିକର ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ମିଳିଯିବ, ତୁମେ ସେଇ ପ୍ଲେଲିଷ୍ଟ ଭିତରୁ ଦେଖିପାରିବ। ତାହେଲେ ଚାଲ ଦେଖିବା, ଆମେ ଫାଷ୍ଟ 15 ନମ୍ବର ଦେଖିବା AB rule ବା AB concept ଉପରେ। ଦେଖ, ପ୍ରଶ୍ନ ହେଲା ଯେ A's income is 25% more than income of B. Income of B is how much percent less than income of A? ତାମାନେ କ'ଣ? ଏ ର income 25% more than B's income. ଯଦି ତୁମେ ବେସିକ୍ରେ କରିବ, ମନେ ରଖ, ଯଦି ବେସିକ୍ରେ କରିବ ତାହେଲେ କେମିତି କରିବ? ସେ ଦେଇଛି ଏ ଜଣେ ଅଛି ଆଉ ବି ଜଣେ ଅଛି। ସେ ଆମକୁ ଦେଲା ଯେ ଏ ର ଇନକମ୍ଟା 25% more than B's income. ତାମାନେ ବିର ଇନକମ୍ ଯଦି 100 ହେବ, ଏର ଇନକମ୍ 125 ହେବ। ବୁଝିହେଲା? ଆଉ ଥରେ ପ୍ରଶ୍ନକୁ ଶୁଣ ଭଲ ଭାବରେ। ସେ ଦେଲା ଯେ A's income is 25% more than B, ବୁଝିଲା, more than income of B. ତାହେଲେ ଦେଲା ଯେ income of B is how much percent less than income of A? ତାମାନେ ଏର ଇନକମ୍ ଠାରୁ ବିର ଇନକମ୍ଟା କେତେ କମ୍? ବୁଝିବା ଚେଷ୍ଟା କର। ସେ ଦେଲା ଯେ ଏର ଇନକମ୍ଟା ବିର ଇନକମ୍ ଠାରୁ 25% ଅଧିକ। ତାହେଲେ ଯଦି ଆମେ ନେଇଯିବା ବିର ଇନକମ୍ଟା 100, ତାହେଲେ ଏର ଇନକମ୍ ହେଉଛି 125। ଆମକୁ ଏଥର କହିଲା ଯେ ତାହେଲେ ବିର ଇନକମ୍ଟା ଏର ଇନକମ୍ ଠାରୁ କେତେ କମ୍? ତାହେଲେ କେତେ କମ୍ ନା 25 କମ୍। କେତେ କମ୍? 25 କମ୍। ଯଦି 25 କମ୍, କେତେରୁ 25 କମ୍ ହେଉଛି ଆମର 125ରୁ। 125 ଲେଖ ଇଣ୍ଟୁ 100। ତାହେଲେ 25 ପଞ୍ଚା କେତେ? 25 ପଞ୍ଚା 125। ପାଞ୍ଚକୁ 100ରେ କାଟିଲେ କେତେ ହେଉଛି ନା 20 ହେଉଛି। ତେଣୁ କେତେ ପରସେଣ୍ଟ କମ୍ ନା 20% କମ୍। କିଏ ନା ବି। କାଠାରୁ ନା ଏ ଠାରୁ। ବୁଝିଲା? କେଉଁଠି ଅଛି ନା ଆମର ଅପସନ୍ ବିର ଅଛି 20%। ତେଣୁ 20% ଅପସନ୍ ବି ହେବ କରେକ୍ଟ ଆନ୍ସର। ଦେଖ, ଏଇ ମେଥଡ଼ଟା ବେସିକ୍ ମେଥଡ଼, ଏଇ ମେଥଡ଼ ସମସ୍ତେ ଜାଣିଛନ୍ତି। ବୁଝିଲ? ତେଣୁ କେତେ ପ୍ରୋସେସ୍ କଲେ, କିନ୍ତୁ ସହଜ ଉପାୟ ମଧ୍ୟ ଏଇଟା। କିନ୍ତୁ ଆମେ କେମିତି ସ୍ମାର୍ଟ ଆପ୍ରୋଚରେ କରିବା, ମାନେ ସ୍ମାର୍ଟ ଉପାୟ। ଦେଖ, ପୁରା ବଢ଼ିଆ ଉପାୟ କହୁଛି, ପୁରା ସ୍ମାର୍ଟ ମେଥଡ଼, ପୁରା ସେକେଣ୍ଡରେ ଏଇ କ୍ୱେଶ୍ଚିନ୍ ପୁରା ଉଡ଼େଇବ। ବୁଝିଲ? ମୋ method smart approach, smart approach. ଦେଖ, ସେ ଦେଲା ଯେ ଏର ଇନକମ୍ଟା ବିର ଇନକମ୍ ଠାରୁ କେତେ ଅଧିକ? 25% ଅଧିକ। ତାହେଲେ ମୋ ମେଥଡ଼ ଅନୁସାରେ 25%କୁ ଯଦି ଆମେ ଭଗ୍ନାଂଶରେ ଲେଖିବା କେତେ ହେବ ନା ସାର୍ 1/4 ହେବ। ମନେ ହେଲା? 25% ହେଉଛି 1/4। ବୁଝିଲା? ଯେଉଁମାନଙ୍କୁ ଆସୁନି, ଯେଉଁମାନେ ଏଇ କ୍ଲାସ୍ ଦେଖୁଛ ପ୍ରଥମ ଥର ପାଇଁ, ସେମାନେ ପ୍ରଥମେ ଫାଷ୍ଟ କ୍ଲାସ୍ ଦେଖ, ଯାହାଦ୍ୱାରା କି ମୋ କନସେପ୍ଟକୁ ତୁମେ ଭଲ ଭାବରେ ଜାଣିପାରିବ। ତାହେଲେ 25% ହେଲା 1/4। ବୁଝିଲା? ସେ ଦେଇଛି ଏର ଇନକମ୍ ବିର ଇନକମ୍ ଠାରୁ 25% ଅଧିକ, ତାମାନେ ଇଏ +1 ହେବ। ବୁଝିଲ? ଏଇଟା +1, +1 ମାନେ କ'ଣ? ଏଇଟା ହେଉଛି କାର? ଆକ୍ଚୁଆଲି ଏଇଟା ହେଉଛି ବିର ଇନକମ୍, ଏ ଚାରିଟା ହେଉଛି ବିର ଇନକମ୍। ତାମାନେ ଚାରି ଏକ କେତେ? ପାଞ୍ଚ। ଟିକେ ଜଷ୍ଟ ଟିକେ ବୁଝିବାକୁ ଚେଷ୍ଟା କର ଭଲ ଭାବରେ। ଚାରି ଏକ କେତେ? ପାଞ୍ଚ। ତେଣୁ ଏ ଯଦି ଚାରି ହେଲା ଆମର ଏର ଇନକମ୍, ତାହେଲେ ବିର ଇନକମ୍ ହେଲା କେତେ? ଚାରି ଏକ ପାଞ୍ଚ ହେଲା। ବୁଝିବାକୁ ଚେଷ୍ଟା କର ଭଲ ଭାବରେ। 25% କେତେ ନା ଆମର 1/4 ଭଗ୍ନାଂଶରେ ପରିଣତ କଲା ପରେ। ତାମାନେ ଏଇଟା ହେଉଛି ଆମର ବିର ଇନକମ୍ କେତେ? ଚାରି। 4 ୟୁନିଟ୍ ହେଉଛି ବିର ଇନକମ୍ ଏବଂ 25% ଅଧିକ। ଚାରିରୁ 25% ହେଉଛି ୱାନ୍, ତାମାନେ ଚାରି ଏକ ପାଞ୍ଚ। ଏଇ ଯେଉଁ 5 ୟୁନିଟ୍ଟା, ଏଇ 5 ୟୁନିଟ୍ ହେଉଛି ଆମର କାହାର ଇନକମ୍ ନା 5 ୟୁନିଟ୍ଟା ହେଉଛି ଆମର ଏର ଇନକମ୍। ବୁଝିଲା? ତା ମାନେ ଏଠି ଡିଫରେନ୍ସ କେତେ ରହିଲା ନା ଡିଫରେନ୍ସ ହେଉଛି ୱାନ୍। ମାନେ ବିର ଇନକମ୍ଟା ଏର ଇନକମ୍ ଠାରୁ କେତେ କମ୍ ନା ଏକ କମ୍। ବୁଝିଲା? ତାମାନେ ତାହେଲେ ବିର ଇନକମ୍ଟା ଏର ଇନକମ୍ ଠାରୁ କେତେ କମ୍ ବା ଯେଉଁ କେତେ ପରସେଣ୍ଟ କମ୍ ନା ୱାନ୍ ବାଇ ଏର ଇନକମ୍ କେତେ? ପାଞ୍ଚ ଇଣ୍ଟୁ 100 କରିବା, ଆକୁ ମଧ୍ୟ କାଟିଲେ 20% ହେବ। ହେଉଛି ନାହିଁ? 20% ହେଉଛି। କିନ୍ତୁ ଏଇଟା ବି ଗୋଟେ ଉପାୟ, ଏଇଟା ବି ଗୋଟେ ଉପାୟ। କିନ୍ତୁ ଆମେ ଏତେ ଜିନିଷ କରିବାନି। କ'ଣ କରିବା? ଦେଖ, ଯେଉଁ ସ୍ମାର୍ଟ ଆପ୍ରୋଚ୍ କହିଲେ କେମିତି କରିବ? ପ୍ରଥମେ 25%କୁ 1/4 ଲେଖ।
ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝାଉଛି, ମୁଁ ଡିଟେଲ୍ ଭାବରେ କହିବି, ତାପରେ ଆମେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକ କରିବା ଆମେ ପୁରା ଫଟାଫଟ କରିବା, ବୁଝିଲ? ତେଣୁ ଦେଖ, 25% ହେଲା ଆମର 1/4। ତା ମାନେ ବିର ଇନକମ୍ଟା, ଯେଉଁ ଏର ଇନକମ୍ଟା ବିର ଇନକମ୍ ଠାରୁ 25% ଅଧିକ ଯଦି, ତାମାନେ ଏ ଯେଉଁ 4 ୟୁନିଟ୍ଟା ହେଉଛି କାର ଇନକମ୍? ବିର ଇନକମ୍। 1 ୟୁନିଟ୍ ଅଧିକ କାର? ଏର ଇନକମ୍। ତେଣୁ 4 ଏକ କେତେ ୟୁନିଟ୍? 5 ୟୁନିଟ୍ ହେଉଛି ଆମର ଏର ଇନକମ୍, ବୁଝିଲା? ତାହେଲେ ସେ ଆମକୁ ପଚାରିଲା ଯେ ବିର ଇନକମ୍ଟା ଏର ଇନକମ୍ ଠାରୁ କେତେ କମ୍। ତେଣୁ ଏଠି ପ୍ଲସ୍ ଅଛି। ଦେଖ, ଗୋଟେ ପ୍ଲସ୍ ପଏଣ୍ଟ ଶୁଣ, ଯଦି ଏପଟେ ପ୍ଲସ୍ ଦେବ ତାହେଲେ ଏପଟେ କରିବ ମାଇନସ୍, ଯଦି ଏପଟେ କମ୍ ଦେଇଥିବ ମାନେ ମାଇନସ୍ ଦେଇଥିବ ତାହେଲେ ଏପଟେ ଦେବ ପ୍ଲସ୍, ବୁଝିଲା? ତେଣୁ ଏପଟେ ପ୍ଲସ୍ ଦେଇଛି ମାନେ ଏପଟେ ମାଇନସ୍ ଦେବା। କେତେ ଉପରେ କେତେ ଅଛି? ଉପରେ ଯେତେ ଅଛି ତୁମେ ମଧ୍ୟ ଉପରେ ସେତିକି ଲେଖିବ। ତାହେଲେ ବାଇ ନେବ, ଏପଟେ ମିଶିଛି, ଯଦି ମିଶିଛି 4 1 5 ଲେଖିବ। ଯଦି ଫେଡ଼ି ହେଇଥାନ୍ତା ତାହେଲେ କ'ଣ କରିଥାନ୍ତ? 4 1 3 ଲେଖିଥାନ୍ତ ଡାହାଣ ପଟେ। କିନ୍ତୁ ଉପରେ ଯାହା ଅଛି ସେୟା ଲେଖିବ, ସିମ୍ବଲ ପ୍ଲସ୍ ଥିଲେ ମାଇନସ୍ ଦେବ। ଏବଂ ଏ ଜିନିଷଟା ବୁଝିଲ? ଯଦି 4 1 5 ଯଦି ପ୍ଲସ୍ ଥିଲା ଏପଟେ ପ୍ଲସ୍ ଦେବ, ଯଦି ମାଇନସ୍ ଥାନ୍ତା ଦେଇଥାନ୍ତା, ବୁଝିଲ? ଆମେ କ୍ୱେଶ୍ଚିନ୍ ବି ସଲ୍ଭ କରିବା। ତେଣୁ -1/5 ବା ଆକୁ ବି 1/5 ଖାଲି ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଜାଣିବା ପାଇଁ ଆମେ ଏଠି ଲେଖୁଛେ ବଢ଼ିଲା କି କମିଲା। ଯେହେତୁ କମିଲା ସେଇଟା ମାଇନସ୍ ଦେଲେ ଆମେ ଜାଣିଦେବା ଯେ କମିଲା ବୋଲି। ତେଣୁ 1/5ଟାକୁ ଯଦି ଆମେ ପରସେଣ୍ଟରେ ଲେଖିବା କେତେ? 1/5 ଯଦି ଆମେ ପରସେଣ୍ଟରେ ଲେଖିବା ତାହେଲେ ହେଉଛି କେତେ ନା 20%, ବୁଝିଲା? ପରସେଣ୍ଟରେ କେମିତି କନଭର୍ଟ କରାଯାଏ ନା ଭଗ୍ନାଂଶକୁ ଯଦି ଆମେ 100 ଦ୍ୱାରା ଗୁଣିଦେବା ତାହେଲେ ଆମର ପରସେଣ୍ଟରେ କନଭର୍ଟ ହେଇଯିବ, ବୁଝିଲା? ଏଇଟା ସ୍ମାର୍ଟ ଆପ୍ରୋଚ୍। ଦେଖ, ବୁଝିପାରୁଥିବ, 20% ହେବାର ଆନ୍ସର୍। ଏଥର ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା ତାକୁ ଆମେ ଫଟାଫଟ କରିବା। ଦେଖ, ନେକ୍ସଟ ଦେଖ, 16 ନମ୍ବର ଦେଖ, if P is 50% more than Q, Q is how much percent less than P? ଦେଖ, P is 50% more than Q, ତାମାନେ P 50% more than Q। 50% କେତେ ନା ଆମର 1/2। ମୋର୍ ଦାନ୍ ଦେଇଛି ତାମାନେ ଅଧିକ, ଏପଟେ ପ୍ଲସ୍ ଦେଲେ, ଯଦି ଏପଟେ ପ୍ଲସ୍ ଦେଲେ ଏପଟେ କ'ଣ ଦେବା? ମାଇନସ୍ ଦେବା। ଉପରେ କେତେ ଅଛି? 1 ଅଛି, 1 ଲେଖିଦିଅ। ବାଇ 2 ଅଛି, ଇଏ ପ୍ଲସ୍ 1 ଦେଇଛି, ତାମାନେ 2 1 କେତେ ହେଲା? 3। ତାମାନେ ଆମର ଏ ଯେଉଁ 1/3ଟା ଆମର କେତେ ପରସେଣ୍ଟ କି? 1/3 ହେଉଛି 33.33% ବା ତାକୁ ମଧ୍ୟ ଆମେ ଲେଖିପାରିବା 33.1/3% ଏମିତି ଲେଖୁଛେ। ତେଣୁ ଆମର ଅପସନ୍ କେଉଁଥିରେ ଅଛି ନା ପଏଣ୍ଟରେ ଅଛି, ତେଣୁ 33.33% ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି ପୁରା? ସମସ୍ତେ ଆରାମରେ ବୁଝୁଥିବ, କାହାର କିଛି ଡାଉଟ୍ସ ରହୁନଥିବ। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍, ପୁରା ସେକେଣ୍ଡରେ ଆମେ ସଲ୍ଭ କରିବା, ବୁଝିଲ? If income of A is 20% less than B, then income of B is how much percent more than A? ଦେଖ ଦେଲା ଯେ if income of A is 20% less than B, ତାମାନେ 20% କେତେ ନା ସାର୍ 20%ଟା ହେଉଛି ଆମର 1/5। ଦେଖ, 20% less than ଦେଇଛି, ଲେସ୍ ଦାନ୍ ମାନେ କ'ଣ? ମାଇନସ୍ ଚିହ୍ନ ଦେବା। ମାଇନସ୍ ଚିହ୍ନ ଦେଲେ ଯଦି ଏପଟେ ମାଇନସ୍ ଦେବା ତାହେଲେ ଏପଟେ କ'ଣ ଦେବା? ପ୍ଲସ୍ ଚିହ୍ନ ଦେଇଦେବା, ବୁଝିଲ? ଯେତିକି ଅଛି ଉପରେ ସେତିକି ଉପରେ ଲେଖିଦିଅ। ବାଇ 5, ଇଏ ଫେରାଣ ଦିଆହେଇଛି, ତେଣୁ 5ରୁ 1 ଗଲେ କେତେ? 4। ତେଣୁ 1/4ଟା ଆମର କେତେ ପରସେଣ୍ଟ କି ନା 1/4ଟା ହେଉଛି ଆମର 25%। ତେଣୁ 25% ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ବୁଝିଲ? କେଉଁଠି ଅଛି ଦେଖିଲ, ଅପସନ୍ ବି ରହିଛି, ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ମନେ ରହିଲା? ପୁରା ଭଲ ଭାବରେ ବୁଝୁଥିବ, ତେଣୁ ସେଇ ଖୁସି ଗୋଟେ ଗୋଟେ ଲାଇକ୍ ମାରିଦିଅ। ତ ଦେଖ, ଆମର ସରିଲା 17 ନମ୍ବର। 18 ନମ୍ବର ଦେଖ, if marks of Kejriwal is 33.33% less than Yogi, then marks of Yogi is how much percent more than that of Kejriwal? ତାହେଲେ ଲେସ୍ ଦେନ୍ ଦେଇଛି କେତେ? 33.33% less than Yogi ଦେଇଛି। ତାହେଲେ 33.33%ଟା କେତେ ନା 1/3। ତା ମାନେ ଲେସ୍ ଦେନ୍ ଦେଇଛି, ତାମାନେ ମାଇନସ୍। ଯଦି ମାଇନସ୍ ଦେଲେ ଏପଟେ ଦେବା କ'ଣ? ପ୍ଲସ୍। 1 ଅଛି, 1 ଲେଖ। ମାଇନସ୍ ଯେହେତୁ ଦେଲେ 3ରୁ 1 ଗଲେ କେତେ? 2। ତେଣୁ 1/2ଟା ଆମର କେତେ ପରସେଣ୍ଟ କି ନା ସାର୍ 50%। ତେଣୁ 50% ହେଇଯିବ ଆମର କରେକ୍ଟ ଆନ୍ସର୍। କେଉଁଠି ଅଛି? ଅପସନ୍ ସି ରହିଛି, ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେଖୁଛ ନାହିଁ? ମାନେ ଏଇ କ୍ୱେଶ୍ଚିନ୍ ଯଦି ଆମେ ବେସିକ୍ରେ କରିବା ବିଳମ୍ବ ହେଉଛି ଲେଖା ଲେଖି କଲାବେଳେ, କିନ୍ତୁ ଯଦି ଆମେ ଏଇ ସ୍ମାର୍ଟ ଆପ୍ରୋଚରେ କରୁଛେ କ୍ୱେଶ୍ଚିନ୍କୁ, ପୁରା ଇଜି ଭାବରେ ଆମର ଏଠି କ୍ୱେଶ୍ଚିନ୍ ସଲ୍ଭ ହେଇଯାଉଛି, ବୁଝିଲା? ପୁଣି ଅଳ୍ପ ସେକେଣ୍ଡରେ। ତା ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର ଦେଖ, age of Radhima is 20 years, ରାଧିମାର ବୟସ ହେଉଛି 20 ବର୍ଷ। If age of Kam Karim is 25%, ଦେଖ ଆଉ ଥରେ କହୁଛି, age of Radhima is 20 years, if age of Karim, ଏଟା ଆକ୍ଚୁଆଲି କାମ ଦେଇଦେଇଛି, Karim is 25% greater than that of Radhima, then how much percent Radhima's age is less than that of Kam Karim? ବୁଝିଲ? ଓକେ, କାମ କରିମ୍ କିଛି ନାହିଁ, ଯାହା ବି ନାଁ ଦେବ, ମୋ ନାଁ ବି ଦେଲେ ଚଳିବ ଏଠି।
ତେଣୁ ଦେଖ, ଗୋଟେ ଜିନିଷ ଏଠି ଯଦି ଦେଲା age of Radhima is 20 years, ଏଇଟା ଜଷ୍ଟ ମାନେ କନଫ୍ୟୁଜନ୍ କରିବା ପାଇଁ କୋଶ୍ଚିନ୍ଟା ଦେଇଛି, କିନ୍ତୁ କୋଶ୍ଚିନ୍ ଦେଖି ଦେଖୁ ଜାଣିଦେବା ଯେ ଏଇ କୋଶ୍ଚିନ୍ଟା ଆମର ଏଭ୍ରି କନସେପ୍ଟ ହିଁ ସଲ୍ଭ। ଏତିକି ଆସିବା ଦରକାର ଏକ୍ଜାମ୍ରେ। ଏଇ ଜିନିଷଟା ପ୍ରାକ୍ଟିସ୍ କଲେ କୋଶ୍ଚିନ୍ ହିଁ ଆସିବ ଯେ ଏଇଟା ଏବି କନସେପ୍ଟରେ ହେବ ବୋଲି ବା ଏବି କନସେପ୍ଟରେ ହେବ ବୋଲି। ତେଣୁ ଦେଖ, ଦେଇଛି କ'ଣ ଦେଇଛି? 25% ଗ୍ରେଟର ଦାନ୍ ଦେଇଛି ରାଧିମା। ତେଣୁ 25% ତାକୁ ଲେଖିବା ଆମେ। ଦେଖ, 25%, ତାହେଲେ 25% କେତେ ଆମର ନା 1/4। ଗ୍ରେଟର ଦେଇଛି, ତେଣୁ ପ୍ଲସ୍ ଦେବା। ପ୍ଲସ୍ ଦେଲେ ଏପଟେ ଦେଇଦେବା ମାଇନସ୍, ମାଇନସ୍ ଦେଲେ ଉପରେ କେତେ ଅଛି? ୱାନ୍, ୱାନ୍ ଲେଖିଦିଅ, ବାଇ ଚାରି, ଇଏ ପ୍ଲସ୍ ୱାନ୍, ଚାରି ଏକ କେତେ ହେଉଛି? ପାଞ୍ଚ। ତାହେଲେ 1/5ଟା ଆମର କେତେ ପରସେଣ୍ଟ କି ନା 1/5ଟା ଆମର ହେଉଛି 20%। ଆଉ ଥରେ କହିଦେଉଛି, ଭଗ୍ନାଂଶକୁ କେମିତି ପରସେଣ୍ଟରେ ପରିଣତ କରାଯାଏ ନା 100 ଦ୍ୱାରା ଗୁଣିଲେ। ଆଉ ପରସେଣ୍ଟକୁ କେମିତି ଭଗ୍ନାଂଶରେ ପରିଣତ କରାଯାଏ ନା 100 ଦ୍ୱାରା ହରିଲେ। ବୁଝି ହେଉଛି? ସମସ୍ତେ ଏଇ ଯାକେ ବଢ଼ିଆ ଭାବେ ବୁଝୁଥିବ, କାହାର କିଛି ଡାଉଟ୍ସ ରହୁନଥିବ। 20% କେଉଁଠି ଅଛି ଦେଖିଲ, ଅପସନ୍ ବି ରହିଛି, ଅପସନ୍ ବି ନା ଅପସନ୍ ଏ ରହିଛି, ବୁଝିଲ? ଅପସନ୍ ଏରେ 20% ଅଛି, ଆନ୍ସର୍ ହେବ 20%। ଓକେ, ତାପରେ ଦେଖ ନେକ୍ସଟ 20 number. If Rajdhani is 16.2/3% slower than Shatabdi, then Shatabdi is faster than Rajdhani by dash. ଦେଖ, ଯେଉଁ ବେସିକ୍ କନସେପ୍ଟଟା କହିଲି ଫାଷ୍ଟ କୋଶ୍ଚିନ୍ ସଲ୍ଭ କଲାବେଳେ, ସେଥିରେ ତୁମକୁ ଗୋଟେ ଜିନିଷ କହିଲି, ବେସିକ୍ରେ କରିପାରିବ ଆଉ ସ୍ମାର୍ଟ ଆପ୍ରୋଚରେ କହିଲି। ସ୍ମାର୍ଟ ଆପ୍ରୋଚରେ କରିବ କେମିତି? ଯଦି ବେସିକ୍ରେ କରିବ, ସେଇ 10%, 15% ଏଗୁଡ଼ାକ ତୁମେ ଯେଉଁଗୁଡ଼ାକ ଇଣ୍ଟିଜରରେ ଥିବ, ତୁମେ ତାକୁ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ବାଇଚାନ୍ସ 16.2/3%, 35 ପଏଣ୍ଟ ବା 37 ପୂର୍ଣ୍ଣ, ମାନେ ଯଦି ପଏଣ୍ଟ ଦେଇଥିଲା କି ଆମର ପୂର୍ଣ୍ଣ ସଂଖ୍ୟାରେ ମାନେ ମିଶ୍ର ଭଗ୍ନାଂଶ ଦେଇଥିଲା, ତାହେଲେ ଜଷ୍ଟ ଟିକେ ନାକୁ ତୁମକୁ ହାର୍ଡ଼ ହେଇଯିବ ବେସିକ୍ ସେଇ କନସେପ୍ଟରେ କଲେ। କିନ୍ତୁ ଯଦି ସ୍ମାର୍ଟ ଆପ୍ରୋଚ୍ ଶିଖିଛ, ଯେଉଁ ସ୍ମାର୍ଟ ଆପ୍ରୋଚ୍ କହିଲି, ଏଥିରେ ତୁମେ କୋଶ୍ଚିନ୍କୁ ପୁରା ସେକେଣ୍ଡରେ ଉଡ଼େଇବ। ଯେମିତିକି ସେ ଦେଲା ଯେ if Rajdhani is 16, ମାନେ 16.2/3% slower than Shatabdi, then Shatabdi is faster than Rajdhani by dash. ତାହେଲେ କେତେ ପରସେଣ୍ଟ କମ୍ ଦେଇଛି ନା 16.2/3%। ଦେଖ, 16.2/3%, 16.2/3%କୁ ଯଦି ଆମେ ଭଗ୍ନାଂଶରେ ଲେଖିବା ହେବ 1/6। କ'ଣ ଦେଇଛି? କମ୍ ଦେଇଛି। କ'ଣ ଦେଇଛି? ସ୍ଲୋ ଦାନ୍ ନା କ'ଣ ଦେଇଛି? ସ୍ଲୋ ଦାନ୍ ଦେଇଛି, ମାନେ ମାଇନସ୍ ମାଇନସ୍ ଦେଲେ, ବୁଝିଲା? ତାହେଲେ ଯଦି ଏପଟେ ମାଇନସ୍ ଦେଲେ ଏପଟେ କ'ଣ ଦେବା? ପ୍ଲସ୍ ଦେବା। ୱାନ୍କୁ ୱାନ୍ ଲେଖିଦିଅ, ବାଇ ଛଅରୁ ଏକ ଗଲେ କେତେ ନା ପାଞ୍ଚ। ତାମାନେ ଯେଉଁ 1/5ଟା ଆମର କେତେ ପରସେଣ୍ଟ? 20%। ତାହେଲେ ଆମର 20% ହେବ ଆନ୍ସର୍। ବୁଝି ହେଉଛି? ପୁରା ଭଲ ଭାବରେ ସମସ୍ତେ ବୁଝୁଥିବ, କାହାର କିଛି ଡାଉଟ୍ସ ରହୁଥିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତାପରେ ଦେଖ 21 ନମ୍ବର କିନ୍ତୁ ଦେଖ, ବୁଲେଇ ଦେଇଛି ପ୍ରଶ୍ନଟା। 21 ନମ୍ବର ଦେଖ, ଦେଇଛି due to irregular working habits of Ashram his salary was reduced by 20%। କେତେ ପରସେଣ୍ଟ କମିଗଲା? 20% କମିଗଲା। ରେଡ୍ୟୁସ୍ଡ ବାଇ 20%, 20% ମାନେ 1/5 କମିଗଲା, ମାଇନସ୍ ଚିହ୍ନ ଦେବା। Okay, but after some months his salary was increased to the original salary. What is the percentage increase in his salary? ତାହେଲେ ଆଉ କେତେ ମାସ ପରେ ତାର ସାଲାରୀ ପୁଣି ବଢ଼ିଗଲା, ତାହେଲେ ତାର ସାଲାରୀ କେତେ ବଢ଼ିଲା ବା କେତେ ପରସେଣ୍ଟ ବଢ଼ିଲା? ତାହେଲେ କମିଥିଲା କେତେ? ୱାନ୍ ବାଇ ଦେଖ 20% କମିଥିଲା, ତାହେଲେ 1/5, 20%କୁ ଭଗ୍ନାଂଶରେ ଲେଖିଲେ ହେଉଛି 1/5। ଏବଂ ତାପରେ ଆମେ କ'ଣ କରିବା? ଯେହେତୁ କମିଲେ ଦେଇଛି ତେଣୁ ମାଇନସ୍ ଦେଲେ, ଯଦି ବଢ଼ିଲେ ଦେଇଥାନ୍ତା ପ୍ଲସ୍ କରିଥାନ୍ତା। ଯଦି ଏପଟେ ମାଇନସ୍ ଦେଲେ ଏପଟେ ହେବ ଆମର ପ୍ଲସ୍, ଏବଂ ଏଇଠି ଆମର ୱାନ୍ ଅଛି ମାନେ ଏଇଠି ୱାନ୍ ଲେଖିବା। ଏପଟେ ମାଇନସ୍ ଯେହେତୁ ଦେଇଛି, ପାଞ୍ଚରୁ ଏକ ଗଲେ କେତେ ନା ଚାରି ହେବ। ତେଣୁ 1/4ଟା ଆମର କେତେ ପରସେଣ୍ଟ? 1/4ଟା ହେଉଛି ଆମର 25%। ବୁଝିହେଲା? ତେଣୁ 25% ହେବ ଆମର ଆନ୍ସର୍। ତେଣୁ ଗୋଟେ ଜିନିଷ, ଏଇ ଯେଉଁ କୋଶ୍ଚିନ୍ଟା ମୁଁ କହିଲି, କୋଶ୍ଚିନ୍ଟା ଜଷ୍ଟ ଟିକେ ନା ଭଲ ଭାବେ ଦେଖ। ଏ କୋଶ୍ଚିନ୍ କ'ଣ ଦେଇଛି? ଏଭ୍ରି ରୁଲ୍ କନସେପ୍ଟ ହିଁ କୋଶ୍ଚିନ୍ ଆମର ଆନ୍ସର୍ଟା ବାହାରିଲା, କିନ୍ତୁ ଏଇଠି ଆମକୁ ଜଷ୍ଟ ମାନେ ଲାଙ୍ଗୁଏଜ ଟିକେ ନାକୁ ବୁଲେଇଛି ବା ଲାଙ୍ଗୁଏଜ ଟିକେ ଦେଇଦେଇଛି, ଭାଷା ଟିକେ ଅଧିକ ଦେଇଦେଇଛି। ଠିକ୍ ସେମିତି ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, କାଲକୁଲେଟିଭ୍ ଆସୁଛି ଏବଂ ଲାଙ୍ଗୁଏଜ ମଧ୍ୟ ହାର୍ଡ଼ କରୁଛି। ମାନେ ଇଜି କନସେପ୍ଟର ହେବ, ଏଇ କନସେପ୍ଟର ହେବ, କିନ୍ତୁ ଲାଙ୍ଗୁଏଜ ଏମିତି ଦେଇଥିବ ଯେ ପଢ଼ିଲା ବେଳେ ଯେମିତି ତୋର ତୁମ ଟାଇମ୍ଟା ଯିବ। ବୁଝିପାରୁଛ ନାହିଁ? ଯେଉଁମାନେ ଜାଣିନଥିବେ ଯେ ଏଇ କନସେପ୍ଟରେ ହେଉଛି ବୋଲି କୋଶ୍ଚିନ୍, ସେମାନେ କ'ଣ କରିବେ? ଯେଉଁମାନେ ଟାଇପ୍ ୱାଇଜ୍ ଲେବୁଲ୍ ୱାଇଜ୍ ପଢ଼ୁନଥିବେ, ସେମାନଙ୍କୁ ଏଇ କୋଶ୍ଚିନ୍ ସଲ୍ଭ କରିବା ପାଇଁ ନିଶ୍ଚିତ ଭାବରେ ସମୟ ଯିବ। କିନ୍ତୁ ଯେଉଁମାନେ କ୍ଲାସ୍ ଦେଖୁଛ ରେଗୁଲାର, କନସେପ୍ଟ ମୋଟ ଶିଖୁଛ, ସେମାନେ ଆରାମରେ ସଲ୍ଭ କରିକି ଆସିବେ ଏକ୍ଜାମ୍ରେ। ତେଣୁ ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, ବୁଝିଲ? ତାକୁ ନେଇକି ମୁଁ ଲେବୁଲ୍ ମାନେ ଟାଇପ୍ ୱାଇଜ୍ ଲେବୁଲ୍ ୱାଇଜ୍ ହିଁ ପଢ଼ାଉଛି। ଓକେ, ତାହେଲେ 25% ହେଇଗଲା ଆମର। ଦେଖ 22 ନମ୍ବର, 22 ନମ୍ବର କ'ଣ ଦେଇଛି? The price of sugar is increased by 25%।
Then by how much percentage the consumption decreases so that expenditure remains same? ତେଣୁ ଦେଖ, କେତେ ପରସେଣ୍ଟ ବଢ଼ିଗଲା ସୁଗାରଟା? 25% ବଢ଼ିଯାଇଛି। ତାହେଲେ କେତେ ଯଦି କମିବ କନଜମ୍ପସନ୍ରେ, ତାହେଲେ ଏକ୍ସପେଣ୍ଡିଚରଟା ତାଙ୍କର ସେମ୍ ରହିବ? ବୁଝିଲ? ପ୍ରାଇସ୍, କନଜମ୍ପସନ୍, ଏକ୍ସପେଣ୍ଡିଚର ଓଡ଼ିଆରେ ଜାଣିଥିବ, କହିବାକୁ ପଡ଼ୁନି ସେଥିପାଇଁ। ତେଣୁ 25% ବଢ଼ିଯାଉଛି। 25%ଟା କେତେ ଆମର? ଦେଖ, 25%, 25% ହେଉଛି ଆମର 1/4। ବଢ଼ୁଛି, ତେଣୁ ପ୍ଲସ୍ ଦିଅ। ଯଦି ବଢ଼ିଲା ଗୋଟେ ମାଇନସ୍ ଦିଅ। ପ୍ଲସ୍ ଯେହେତୁ ଦେଲେ ଏପଟେ ଦେବା ମାଇନସ୍। ୱାନ୍କୁ ୱାନ୍ ଲେଖ, ଚାରି ଇଏ ପ୍ଲସ୍ ୱାନ୍ କେତେ ହେଉଛି? ପାଞ୍ଚ। 1/5, 1/5 କେତେ ନା ସାର୍ 20%। 20% ହେବ ଆମର ଆନ୍ସର୍। ଦେଖିଲ, ଗୋଟିଏ ଧାଡ଼ିରେ ଆନ୍ସର୍ ଲେଖିଲେ। କିନ୍ତୁ ଦେଖ, ଏଇଟା ମୁଁ ତୁମକୁ ବୁଝିବା ପାଇଁ ଏଠି କହୁଛି। ଯଦି ମୁଁ ଏକ୍ଜାମ୍ରେ ଥାନ୍ତି, ମୁଁ କେମିତି ଲେଖିଥାନ୍ତି? ମାଇଣ୍ଡରେ ଏମିତି କରିଥାନ୍ତି। ଦେଖ, ଏ ଗଣିତ କିନ୍ତୁ ପାଟିରେ ହେବ, ମୁଁ ମାଇଣ୍ଡରେ କରିଥାନ୍ତି ଏମିତି। 25%, 25% ହେଉଛି ଆମର 1/4। ଯଦି 25% 1/4 ହେଉଛି, ପ୍ଲସ୍ ଦେଇଛି, ତାହେଲେ ଆର ପଟେ ୱାନ୍ ରହିବ। ବୁଝିଲା? ୱାନ୍ ଇ ଚାରି ଏକ ପାଞ୍ଚ, 1/5। 1/5ଟା କେତେ ହେଉଛି ଆମର? 20%। ଡାଇରେକ୍ଟ ମୁଁ 20% ଆନ୍ସର୍ ମାରିଥାନ୍ତି। ତେଣୁ ତୁମେ ଏମିତି ପେନ୍ ବି ୟୁଜ୍ କରିବନି ଯଦି ତୁମେ ପ୍ରାକ୍ଟିସ୍ କରିବ। ବୁଝିଲ? ତେଣୁ ପ୍ରାକ୍ଟିସ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ପ୍ରାକ୍ଟିସ୍ ଦ୍ୱାରା ତୁମର ଇମ୍ପ୍ରୁଭମେଣ୍ଟ ହେବ। 20% ହେଇଗଲା। ଓକେ, ତ ଦେଖ, ଏଇ ଯେଉଁ କନସେପ୍ଟଟା କହିଲି, ଯେଉଁ କନସେପ୍ଟ, ସରି, ଏଇ ଯେଉଁ କ୍ୱେଶ୍ଚନଟା ମୁଁ ଡିସ୍କସନ୍ କଲେ, ଏଇ ଯେଉଁ କ୍ୱେଶ୍ଚନଟା ମଧ୍ୟ ଆଉ ଗୋଟେ ମେଥଡ଼ରେ ସଲ୍ଭ ହେବ। ଗୋଟେ ବେସିକ୍ ମେଥଡ଼ ଏଇଟା ତ ଜାଣିଛ, ତା ସହିତ ଆଉ ଗୋଟେ ମେଥଡ଼ ଅଛି ଯେଉଁଟା ଆମେ ନେକ୍ସଟ ଟାଇମ୍ରେ ପଢ଼ିବା, ପ୍ରାଇସ୍, କନଜମ୍ପସନ୍, ଏକ୍ସପେଣ୍ଡିଚର। ସେଇ କନସେପ୍ଟରେ ମଧ୍ୟ ଏଇ କ୍ୱେଶ୍ଚନଟା ସଲ୍ଭ ହେବ। କିନ୍ତୁ ସବୁଠାରୁ ବେଷ୍ଟ ମେଥଡ଼ ହେଲା ଏଇ ମେଥଡ଼, ମାନେ AB rule concept ଉପରେ ଯେତେ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସବୁ କ୍ୱେଶ୍ଚନଟାକୁ ତୁମେ ଏଇ କନସେପ୍ଟରେ ହିଁ ସଲ୍ଭ କରିବ, ଯାହାଦ୍ୱାରା ତୁମର ଅଳ୍ପ ସମୟ ମଧ୍ୟରେ କ୍ୱେଶ୍ଚନ୍ ସଲ୍ଭ ହେବ। ମନେ ହେଲା? ଓକେ, 22 ନମ୍ବର ଶେଷ। ତେବେ ଆମେ ଦେଖିବା ଏଥର ଆମେ 23 ନମ୍ବର। 23 ନମ୍ବର କ'ଣ ଦେଇଛି ଦେଖ। The price of sugar is increased by 16, 16.2/3%। ତାହେଲେ ଚିନିର ପ୍ରାଇସ୍ଟା 16.2/3% ବଢ଼ିଗଲା। କେତେ ପରସେଣ୍ଟ? 16.2/3% କ'ଣ ହେଇଗଲା? ବଢ଼ିଗଲା। Then by how much percentage the consumption decreases so that expenditure remains same? ତାହେଲେ କେତେ ଯଦି କନଜମ୍ପସନ୍ଟା ମାନେ କମିଯିବ, ତାହେଲେ ଆମର ଯେଉଁ ଏକ୍ସପେଣ୍ଡିଚରଟା କ'ଣ ହେବ? ରିମେନ୍ ସେମ୍, ମାନେ ସମାନ ରହିବ। ତାହେଲେ ଦେଖ, 16.2/3% କ'ଣ ହେଇଛି? ବଢ଼ିଛି। 16.2/3% ମାନେ କେତେ? 1/6। ବୁଝିଲା? 1/6 ବଢ଼ିଛି, ତେଣୁ ପ୍ଲସ୍ ୱାନ୍ ଦେବା। ପ୍ଲସ୍ ୱାନ୍ ଦେବା ହେଲେ ଏପଟେ କମିବ, ଲାଷ୍ଟକୁ ଦେଇଛି ନା କମିବ କେତେ? ମାଇନସ୍ ୱାନ୍ ଦେଲେ ବାଇ ଛଅ କେତେ? ସାତ। କିନ୍ତୁ ସାତ 1/7 ଯଦି ଆମେ ଲେଖିବା ଆମର କେଉଁଥିରେ, ଯେଉଁ ଭଗ୍ନାଂଶରେ କ'ଣ ହେଉଛି, ସରି, ଭଗ୍ନାଂଶ ତ ଅଛି, ଯଦି ପରସେଣ୍ଟେଜ ଲେଖିବା କ'ଣ କରିବା? 100 ଦ୍ୱାରା ଗୁଣିବା। ବୁଝିଲ? କେତେ ହେବ ନା 14.2/7। କେଉଁଥିରେ ଅଛି? ଅପସନ୍ ଡିରେ ଅଛି। ବୁଝିଲ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, 14.2/7%। ମନେ ରହିଲା? ଅପସନ୍ ଡି ଅଛି 14.2/7%, ଏତିକି ଆମର ଆନ୍ସର୍। ତେଣୁ ଏ ଜିନିଷଟା ଦେଖ, ମୁଁ କହିଥିଲି 1 ଠୁ 20 ଯାଏଁ ମନେ ରଖିବ। ଏହା ସହିତ ଯଦି 20 ଯାକେ ମନେ ନ ରଖିପାରୁଛ, ତାହେଲେ 1 ଠୁ 11 ଯାକେ ମନେ ରଖ, ତାହେଲେ 15ଟା ବି ମନେ ରଖିବ। ତା ସହିତ 20%, 25%, 50%, 40%, 35%, ଯେଉଁ 30%, 60%, 70% ଏଗୁଡ଼ାକୁ ମନେ ରଖିବ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲ? ଆଉ ଗୋଟେ 37.5% ମୁଁ କହିଥିଲି, କିନ୍ତୁ ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ମନେ ରହିଲା? ତାପରେ ଦେଖ 24 ନମ୍ବର, 23 ନମ୍ବର ତ ଶେଷ, 24 ନମ୍ବର ଦେଖ। 24 ନମ୍ବର କ'ଣ ଦେଇଛି ନା the price of sugar is decreased by 16.2/3%, then by how much percentage the consumption increases so that expenditure remains same? ସେଇ ସେମ୍ କନସେପ୍ଟ କହିଦେଇଛି। ପ୍ରଥମେ ଡିକ୍ରିଜ୍ ହେଇଯାଇଛି 16.2/3%, 16.2/3% ଡିକ୍ରିଜ୍ ହେଇଯାଇଛି। ତା ମାନେ ଯଦି 16.2/3% କ'ଣ ହେଲା? ଡିକ୍ରିଜ୍ ହେଲା। 16.2/3%ଟା କେତେ ନା 1/6। କମିଛି, ତାହେଲେ ମାଇନସ୍ ଦେବା। ଯଦି କମିଛି, ଏପଟେ ବଢ଼ିବ, ପ୍ଲସ୍ ଦେବା। ୱାନ୍ ବାଇ କେତେ? ଛଅରୁ ଏକ ଗଲେ କେତେ? ପାଞ୍ଚ। 1/5 ହେଲା। 1/5ଟା ଆମର କେତେ ପରସେଣ୍ଟ? 20%। 20% ହେବ ଆମର ଆନ୍ସର୍। ବୁଝିଯାଉଛି? ବୁଝୁ ତ ସମସ୍ତେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 20%। ମନେ ରହିଲା? ତା ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା 25 ନମ୍ବର। 25 ନମ୍ବର ପରେ ଆମର ଗୋଟେ ନୂଆ ଟାଇପ୍ ଷ୍ଟାର୍ଟ ହେବ। 25 ନମ୍ବର କ'ଣ ଦେଇଛି ଦେଖ। 25 ନମ୍ବର ଦେଇଛି ଦେଖ, ଲିଭେଇ ଦେଇଛି ଆକୁ ଭଲ ଭାବରେ। 25 ନମ୍ବର ଦେଲା, the price of sugar is decreased by 25%। କେତେ କମିଗଲା? 25% କମିଗଲା ପ୍ରାଇସ୍ ଅଫ୍ ସୁଗାରଟା। ତାହେଲେ 25% ମାନେ କେତେ? 1/4। ଓକେ, କମିଗଲା, ଡିକ୍ରିଜ୍ ଦେଇଛି, ତାହେଲେ ମାଇନସ୍ ଦେବା।
Then by how much percentage the consumption increases? ତାହେଲେ କେତେ ବଢ଼ିବ, ମାନେ ପ୍ଲସ୍ ଦେବା ପଡ଼ିବ, ମାଇନସ୍ର ବି ଅପୋଜିଟ୍ ହେଲା ପ୍ଲସ୍ ବଢ଼ିବ, ସୋ that the expenditure ଯେଉଁ so that expenditure remain same, ଏକ୍ସପେଣ୍ଡିଚରଟା same ରହିବ। ତେଣୁ 1 ଅଛି, 1 ଲେଖିଦିଅ, ବାଇ 4 ଇଏ ମାଇନସ୍ 1 କେତେ ହେଉଛି? 4 ଗଲେ 3, 1/3ଟା ଆମର କେତେ ପରସେଣ୍ଟ କି ନା 33.33% ବା 33.1/3%। ଏତିକି ଆମର ଆନ୍ସର। ବୁଝିଲ? କେଉଁଥିରେ ଦେଇଛି ଆମକୁ ଆନ୍ସରଟା ନା ଅପସନ୍ ସିରେ ଦେଇଛି ମିଶ୍ର ଭଗ୍ନାଂଶରେ, ତେଣୁ 33.1/3% ହେବ ଆମର ଆନ୍ସର। ବୁଝିଲ? ତେଣୁ ଏ ଜିନିଷଟା ମନେ ରଖ, 1/3 ମାନେ 33.33% ହେଉଛି, ଆଉ ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ଲେଖିବା ତାହେଲେ 33.1/3% ହେଉଛି। ତେଣୁ ଏଥିରେ କନଫ୍ୟୁଜ୍ ହେବନି, ଯଦି ଏଥିରେ କନଫ୍ୟୁଜ୍ ହେଇଯିବ ଅସୁବିଧା, ତେଣୁ ସବୁକିଛି ମନେ ରଖିବାକୁ ପଡ଼ିବ। ଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ସ ରହିନଥିବ, ତାହେଲେ ଏ ବି କନସେପ୍ଟ ବା ଏ ବି ରୁଲ୍ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତାପରେ ଆମେ ନେକ୍ସଟ ଦେଖିବା concept of successive change, increase decrease in area and volume. ବୁଝିଲ? ନେକ୍ସଟ କ୍ଲାସ୍ରେ ଏଠାରୁ ଆମେ ଆଲୋଚନା କରିବା। ତେଣୁ ସମସ୍ତେ ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ସେମାନେ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ମାରିଦିଅ, ସବୁ ପ୍ରତିଟି ହ୍ୱାଟ୍ସଆପ୍, ଟେଲିଗ୍ରାମ ଯାହା ବି ୟୁଜ୍ କରୁଛ ସବୁଥିରେ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ଦେଖିପାରିବେ। କାହିଁକିନା ମୁଁ ଏଥିରେ କହିଦେଉଛି ଆଉ ଥରେ ଯେ ମୁଁ ପୁରା ଟପିକ୍ ୱାଇଜ୍ ପଢ଼ାଉଛି, ମାନେ chapter wise, type wise, level wise, ଏବଂ ଏ ଯେଉଁ ପଢ଼ୁଛି ଚାପ୍ଟର ୱାଇଜ୍, ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍, ଏଗୁଡ଼ିକୁ ମାନେ ଅପଡେଟେଡ୍ କଣ୍ଟେଣ୍ଟକୁ ନେଇ ପଢ଼ାଉଛି, ଅର୍ଥାତ୍ ରିସେଣ୍ଟ ଯେଉଁ SSC ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଛି ତାକୁ ମୁଁ ନେଇକି ପଢ଼ାଉଛି। ବୁଝିଲା? ତେଣୁ ସମସ୍ତେ ନିଶ୍ଚିତ ଭାବରେ ରେଗୁଲାର କ୍ଲାସ୍ ଦେଖିବାକୁ ଚେଷ୍ଟା କର ଏବଂ ଯାହା ବି ପଢ଼ାଉଛି ତାକୁ ତୁମେ ନୋଟ୍ କର। ମନେ ହେଲା ଏତିକି? ତାକୁ ତୁମେ ସମସ୍ତେ ନୋଟ୍ କର ଏବଂ ଯେଉଁ ବି ଯାହା ବି କନସେପ୍ଟ କହୁଛି ତାକୁ ମଧ୍ୟ ତୁମେ ମନେ ରଖ। ମୁଁ ରେଗୁଲାର ଗୋଟେ ଗୋଟେ ଲେଖେ କ୍ଲାସ୍ ଅପଲୋଡ଼ କରୁଛି ଏବଂ ଆଗକୁ ଯଦି ଭଲ ସପୋର୍ଟ ରହିବ ତେବେ ମୁଁ ପ୍ରତ୍ୟେକ ଦିନ ଦୁଇଟି କ୍ଲାସ୍ ଅପଲୋଡ଼ କରିବି। ମନେ ରହିଲା? ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଥିରେ ମଧ୍ୟ ଯାଇକି ତୁମେ ଜଏନ୍ ହୋଇଯାଅ, ଯାହା ବି ଅପଡ଼େଟ୍ସ ଆସିବ ମୁଁ ସେଠାରେ ତୁମକୁ ପ୍ରୋଭାଇଡ଼ କରିଦେବି। ତେଣୁ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି ଏବଂ ଆଉ ଗୋଟେ କଥା କହିଦେଉଛି, ଯଦି କିଛି ଡାଉଟ୍ସ ରହିଛି ବା କିଛି ଅନ୍ୟ କୌଣସି ଟପିକ୍ ଉପରେ ଯଦି ଡାଉଟ୍ସ ରହିଛି, ଯାହା ବି ପଚାରିବାର ଅଛି ତୁମେ ମୋତେ ଯାହା ବି ବୁଝିଲା, ଯାହା ବି ପଚାରିବାର ଅଛି ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ। ଏବଂ ଏଇ କ୍ଲାସ୍ କଥା ମୁଁ ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.